ସରକାର କା ମାଲ ଦରିଆ ମେଁ ଡାଲ। କିଣା ହୋଇ ଖତ ଖାଇ ପଡ଼ି ରହିଛି ନୂଆ ଇ ବସ୍। ତରବରିଆ ଭାବେ କିଣି ଏବେ ଖୁଆଉଛନ୍ତି ଖତ। ଲାଗି ପାରିଲାନି ଭକ୍ତଙ୍କ କାମରେ, ଏବେ ସବୁ ଯିବ କବାଡ଼ିଖାନା। ଖତ ଖାଇ ପଡ଼ି ରହିଛି ଇ ବସ୍। ପରିକ୍ରମା ପ୍ରକଳ୍ପ ଆଳରେ ତରବରିଆ ଭାବେ ଇ ବସ୍ କିଣି ପକାଇଥିଲେ ସରକାର। ହେଲେ ତାର ଫଳ ଘର ଆଜି ବି ଶୂନ। ଲୋକଙ୍କ ସେବାରେ ଲାଗିବ ବୋଲି ବ୍ୟବସ୍ଥା କରାଯାଇଥିବା ଇ ବସ୍ ସେବାକୁ ଖତ ଖୁଆଉଛନ୍ତି। କିଣା ହୋଇ ଖାଲି ଯାହା ପଡ଼ି ରହିଛି। ନା କେବେ ଲୋକଙ୍କ ସେବାରେ ଲାଗିଛି, ନା କେବେ ରାସ୍ତାରେ ଗଡ଼ିଛି ବସ୍। ଅରଖ ନୂଆ ହୋଇ ପଡ଼ି ରହିଛି। ଏବେ ସେ ବସ୍ର ଅବସ୍ଥା ପୁରା ଶୋଚନୀୟ। ନୂଆରୁ କିଣା ହୋଇ ଖାଲି ପଡ଼ି ରହିବା ଛଡ଼ା ଆଉ କିଛି ହୋଇନାହିଁ ଇ ବସ୍। ବ୍ୟବସ୍ଥାର ଅପାରଗତା ପାଇଁ ଖତ ଖାଉଛି ବ୍ୟାଟେରୀ ବସ୍। ତେବେ ଆମେ କହୁଛୁ ଶ୍ରୀକ୍ଷେତ୍ର ପୁରୀ ପାଇଁ ଗତ ନବୀନ ସରକାର ଅମଳରେ ଆସିଥିବା 35ଟି ଇ ବସ୍ କଥା। ଚାର୍ଜିଂ ଷ୍ଟେସନର ବ୍ୟବସ୍ଥା ନକରି ପରିକ୍ରମା ପ୍ରକଳ୍ପ ଆଳରେ ସରକାର ସେତେବେଳେ ତରବରିଆ ଭାବେ ଇ ବସ୍ କିଣି ପକାଇଥିଲେ। ହେଲେ ଏବେ ଯାଏଁ ବି ଭିତ୍ତିଭୂମି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ସବୁ ବସ୍ ସମଙ୍ଗ ପାର୍କିଂ ସ୍ଥଳରେ ସେମିତି ହିଁ ପଡ଼ି ରହିଛି, ଯାହାକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କୁ ମାଗଣା ପୁରୀ ପରିବେଶ ଅନୁକୂଳ ବସ୍ ବ୍ୟବସ୍ଥା ଯୋଗାଇବା ପାଇଁ ଇ ବସ୍ ସବୁକୁ ଆଣିଥିଲେ ପୂର୍ବ ସରକାର। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ପୁରୀ ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରୁ ଯାତ୍ରୀକୁ ନେବା ଆଣିବାରେ ଏସବୁ ବ୍ୟବହାର ହୋଇଥାନ୍ତା। ହେଲେ ୟାରି ଭିତରେ ପୁରୁଣା ସରକାର ବଦଳି ନୂଆ ସରକାର ଆସିଛନ୍ତି। ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଥିଲେ ବି ଇ ବସ୍ ଯାତ୍ରୀ ସେବାରେ ଲାଗିପାରିନାହିଁ। ଗୋଟିଏ କି ଦୁଇଟି ନୁହେଁ, 35ଟି ବ୍ୟାଟେରୀ ବସ୍ ଅଚଳ ହୋଇ ପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସହ ସାଂସ୍କୃତିକ ଚିତ୍ରରେ ଚିତ୍ରିତ ହୋଇ ସେମିତି ଧାଡ଼ି ହୋଇ ଠିଆ ହୋଇଛି ଇ ବସ୍। ଖୋଲା ଆକାଶ ତଳେ ପଡ଼ି ପଡ଼ି ସେ ଭିତରୁ କେତୋଟି ଭାଙ୍ଗି ରୁଜି ବି ଗଲାଣି। ହେଲେ କାହିଁକି ଏମିତି ଅବସ୍ଥା? କୁହାଯାଉଛି, ପୂର୍ବ ସରକାର ଅମଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଖି ଆଗରେ ରଖି ଇ ବସ୍ ସବୁ ଅଣାଯାଇଥିଲା, କିନ୍ତୁ ଚାର୍ଜିଂ ଷ୍ଟେସନ ଉପରେ ଧ୍ୟାନ ଦିଆଗଲାନି। ଆଉ 7 ମାସ ଭିତରେ ବି ବିଭିନ୍ନ ସ୍ଥାନରେ ଚାର୍ଜିଂ ଷ୍ଟେସନ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବସ୍ ଗଡ଼ିପାରିଲା ନାହିଁ। ୟା ଭିତରେ ଦୁଇଟି ଚାର୍ଜିଂ ଷ୍ଟେସନ କାମ ସରିଥିଲା ବେଳେ ଆହୁରି ପାଞ୍ଚଟି ଚାର୍ଜିଂ ଷ୍ଟେସନର ପ୍ରସ୍ତୁତି ଚାଲିଛି। ତେବେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଇ ବସ୍ ଗୁଡ଼ିକର ବ୍ୟବହାର ନ ହୋଇ ନଷ୍ଟ ହେଉଥିବା ଦେଖି ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।